ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି, ଶିକ୍ଷକଙ୍କୁ ବାନ୍ଧିଲା ପୋଲିସ। ନନ୍ଦପୁର, ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ଶିକ୍ଷକତା ଅଭିଯୋଗରେ ଶିକ୍ଷା ସହାୟକଙ୍କୁ ଗିରଫ କରିଛି ପଡ଼ୁଆ ପୋଲିସ। ଗିରଫ ପରେ ସୁବର୍ଣ୍ଣପୁର ଜିଲ୍ଲା ମାଣିକା ଗାଁର ନୀଳାମ୍ବର ସେଠୀ। ନନ୍ଦପୁର SDPO Sanjay Mohapatra ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 2011 ମସିହାରେ ନୀଳାମ୍ବର ସେଠୀ ଶିକ୍ଷା ସହାୟକ ଭାବରେ ନିଯୁକ୍ତି ପାଇ ନନ୍ଦପୁର ବ୍ଲକ ଭେଜା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରିଆସୁଥିଲେ। ସେହି ସମୟରେ ଶିକ୍ଷକ ନୀଳାମ୍ବର ସେଠୀ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରୁ BEd ପ୍ରମାଣପତ୍ର ଦାଖଲ କରି ଶିକ୍ଷକତା ଆରମ୍ଭ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବା ପରେ ଶିକ୍ଷକ ଜଣକ ଦୀର୍ଘ ଦିନ ଧରି ସ୍କୁଲକୁ ନଯାଇ ଅନୁପସ୍ଥିତ ରହିଥିଲେ। ଏହାପରେ ସ୍କୁଲ କର୍ତ୍ତୃପକ୍ଷ ଓ ଜିଲ୍ଲା ଶିକ୍ଷା ବିଭାଗର ସନ୍ଦେହ ଘେରକୁ ଆସିଥିଲେ ଶିକ୍ଷକ ନୀଳାମ୍ବର ସେଠୀ। ଧରାପଡ଼ିଯିବା ଭୟରେ ଗତ 2019 ମସିହାରୁ ଶିକ୍ଷକ ଜଣକ ବିଦ୍ୟାଳୟକୁ ନ ଆସିବାରୁ ଜାଲ ଶିକ୍ଷାଗତ ପ୍ରମାଣପତ୍ର ସମ୍ପର୍କରେ ନନ୍ଦପୁର ବ୍ଲକ ଶିକ୍ଷାଧିକାରୀ ପାଡ଼ୁଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପାଡ଼ୁଆ ପୋଲିସ ତଦନ୍ତ କରି ନନ୍ଦପୁର ଅଞ୍ଚଳରୁ ସହକାରୀ ଶିକ୍ଷକ ନୀଳାମ୍ବର ସେଠୀଙ୍କୁ ଗିରଫ କରିଛି। ଏନେଇ ଥାନାରେ କେସ୍ ନମ୍ବର 44/23ରେ ମାମଲା ରୁଜୁ କରି ଗିରଫ ଶିକ୍ଷକ ନୀଳାମ୍ବର ସେଠୀଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି SDPO Shri Mohapatra ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ମୋ ସ୍କୁଲ ତରଫରୁ 2313 22/7/23 ଶ୍ରୀ ଅନୁପମ ସାହାଙ୍କ ଠାରୁ ରହିଛି। SPD OSEPA member ରହିଛନ୍ତି ମୋ ସ୍କୁଲରେ। ଅଲ୍ DO all ବିଓଙ୍କୁ ରହିଛି guideline for implementation of house system in the school of the state. House system କରିବା ପାଇଁ କୁହାଯାଇଛି, ଯେଉଁଟା subject cited. I am to intimate you that the Government of Odisha has introduced house system in all schools of the state and aim developing sense of identity and belongingness, fostering community building, further making the students responsible citizens. This is a method of team building that emphasizes the formation of smaller group with a larger one. ତ ଏଠି ବିଲଙ୍ଗିଂନେସ୍ ଏବଂ ଫୋଷ୍ଟରିଂକୁ ଷ୍ଟ୍ରଙ୍ଗ କରିବା ପାଇଁ କୁହାଯାଇଛି। The number of house in a school, depending of the number of students enrolled, should ideally be four. Maximum ଚାରିଟି ହେବ ଏବଂ ମିନିମମ୍ ରହିଛି ଦୁଇଟି। ଯଦି ଆପଣଙ୍କର ସ୍କୁଲରେ ପିଲା 100ରୁ କମ୍ ଅଛନ୍ତି, ଦୁଇଟି। For secondary school that have elementary grades, a house system junior will be formed on the same principle applied for secondary grade. Elementary ପାଇଁ ଜୁନିୟର ଗ୍ରେଡ୍ ଗୋଟେ ଫର୍ମେସନ୍ ହେବ। ଇଣ୍ଟ୍ରୋଡକ୍ସନ୍ ହେଉଛି, all the high schools under the summit of 5T HST have undergone a remarkable infrastructural transformation along with infrastructural development. High school ମାନଙ୍କରେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଇଛି ଯେହେତୁ ହାଇସ୍କୁଲ ମାନେ ମଧ୍ୟ towards equipping students with necessary skill କ୍ୱାଲିଟିରେ ସେମାନଙ୍କୁ ସ୍କିଲ୍ କରିବା ପାଇଁ ଚାହୁଁଛନ୍ତି ସରକାର। ତ purpose of establishing housing system ରହିଛି to promote collaboration, team work, team ୱାର୍କକୁ, ଲିଡରସିପ୍କୁ, ଡିସିସନ୍ ମେକିଂକୁ ପ୍ରମୋଟ୍ କରିବା ପାଇଁ ରହିଛି। Improvement students engagement in schools by their active participation, active participation ବାବଦରେ ମଧ୍ୟ ରହିଛି। ରିଏଲାଇଜ୍ କରିବା ପାଇଁ maximize students potential to develop leadership ଆଉ ଟିମ୍ ବିଲ୍ଡିଂ ସ୍କିଲ୍କୁ ଡେଭଲପ୍ କରିବା ପାଇଁ, to make student capable of critical thinking, emotional stability, self awareness, to instill crucial critical life skill, problem solving କରିପାରିବେ କମ୍ୟୁନିକେସନରେ, କ୍ରିଏଟିଭ୍ ଥିଙ୍କିଂ, ଏମ୍ପାଥି, ସିମ୍ପାଥି ନୁହଁ, ଏମ୍ପାଥି କଥାରେ ରହିବେ। ତାପରେ ଫର୍ମେସନ୍ ପ୍ରୋସେସ୍ ରହିଛି based on the number of houses introduced in the school. Number of house ଉପରେ ଡିପେଣ୍ଡ କରେ। Student will get assigned into houses in the beginning of the academic year, preferably by mid April. April mid point ଏଇଟା ହାଉସ୍ ବିଗିନିଂ ହେବ। Distribution of the student must ensure that each house has a mix of talents. ସବୁ ହାଉସ୍ରେ ଟ୍ୟାଲେଣ୍ଟ ମିକ୍ସ ହେଇକି ଥିବ ଏବଂ ଜେଣ୍ଡର ବାଲାନ୍ସକୁ ମଧ୍ୟ ନଜର ରଖିବେ, ପୁଅ ଝିଅ ମିଶିକି ରହିବେ ଗୋଟେ ହାଉସ୍ରେ। The number of house in a school depending on the number of students. ଯେଉଁଠି 100ରୁ କମ୍ ଥିବେ ଦୁଇଟି ଏବଂ 100ରୁ ଅଧିକ ଥିଲେ ଚାରିଟି ରହିବେ। ସେକେଣ୍ଡାରୀ ସ୍କୁଲରେ ଏଲିମେଣ୍ଟାରୀ ଗ୍ରେଡ଼୍ ପାଇଁ ଜୁନିୟର ସିଷ୍ଟମ୍ ରହିବ। Each house shall be allotted with a unique name and color to retain its identity. Unique name ରହିବ ହାଉସ୍ର ଏବଂ କଲର୍ ମଧ୍ୟ ରହିବ, ଯେମିତି କଲର୍ ସେ ଦିଆଯାଇଛି। ହେଡ଼୍ ଟିଚର୍ ନୋମିନେଟ୍ କରିବେ ଟିଚର୍ ଫର୍ ଇଚ୍ ହାଉସ୍। ସବୁ ହାଉସ୍ରେ ଟିଚର୍ ଜଣେ ଜଣଙ୍କୁ ନୋମିନେଟ୍ କରାଯିବ।
To act as the house master to guide and support the students in house activities. When new students ଯେତେବେଳେ registered ହେବେ, class teacher must ensure that the houses are balanced in terms of the number of students, gender ଏବଂ talent. Class teacher ସେଠି responsible ରହିବେ ବାଲାନ୍ସ କରିବା ପାଇଁ, କେଉଁ ଗ୍ରୁପ୍ରେ ସେ ଯିବେ। Each house have one captain from the highest grade, 10th କ୍ଲାସ୍ର କ୍ୟାପ୍ଟେନ୍ ରହିବ। Captain will be selected by house master on the students candidates ଯେଉଁଟାକି ରହିଛି attendance, academic performance, activity. House master ସେ ରହିବେ, ସେମାନଙ୍କର ଟିମ୍ରେ କେମିତି ଏଇସବୁ ଡେଭଲପ୍ କରିପାରିବ। Each house will be vice captain ମଧ୍ୟ ରହିବ ଅଦର ଗ୍ରେଡ଼୍ସରେ, ଅଲଗା କ୍ଲାସ୍ରୁ ରହିବ। ଯେତେବେଳେ ଭାଇସ୍ କ୍ୟାପ୍ଟେନ୍ ସିଲେକ୍ଟ ହେବେ, on the students candidate attendance ଦେଖି କରାଯିବ। ହାଉସ୍ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ରହିବେ କନସର୍ନ ହାଉସ୍ର ଇଚ୍ କ୍ଲାସ୍ରେ, ପ୍ରତ୍ୟେକ କ୍ଲାସ୍ରୁ ହାଉସ୍ ରିପ୍ରେଜେଣ୍ଟେଟିଭ୍ ରହିବେ। House system will be introduced for both elementary and secondary ସେକ୍ସନରେ ରହିବ, ହାଇସ୍କୁଲ ଆଉ ଏଲିମେଣ୍ଟାରୀ ଗ୍ରେଡ୍ ପାଇଁ। There will be senior house and secondary grades and junior house for elementary grades. The HM will establish a mechanism of coordination between both junior and senior house. Senior ଆଉ ଜୁନିୟର ଭିତରେ ଗୋଟେ କୋଅର୍ଡ଼ିନେସନ୍ କରିବେ। Elementary schools can also introduce the junior house system. School cabinet ବଦଳରେ ଏବେ ଆସିବ house system. Core group each house. Each house will comprise a house master, one captain, vice captain, house representative ସବୁ କ୍ଲାସ୍ରୁ ରହିବେ। ସେଟା କୋର୍ ଗ୍ରୁପ୍ ନାମରେ ଦିଆଯିବ। Two periods every alternate week shall be allotted to the full house meeting. ପ୍ରତ୍ୟେକ ଅଲ୍ଟରନେଟ୍ ୱିକ୍ରେ ଦୁଇଟା ପିରିୟଡ଼ ସେମାନଙ୍କୁ ହାଉସ୍ ମିଟିଂ ପାଇଁ ଦିଆଯିବ। Tenure of the house members, tenure ରହିବ। Post resuming charges, captain of each house will hold position till the declaration of best house. Best house declare ପର୍ଯ୍ୟନ୍ତ ସେ ରହିବେ ଚାର୍ଜରେ କ୍ୟାପ୍ଟେନ୍। କ୍ୟାପ୍ଟେନ୍ ଯଦି ହ୍ୟାଣ୍ଡ ଓଭର ଚାର୍ଜ କରିବେ ଭାଇସ୍ କ୍ୟାପ୍ଟେନ୍କୁ at the end of class 10th. Once the vice captain is trained, ଯେତେବେଳେ ଭାଇସ୍ କ୍ୟାପ୍ଟେନ୍ ଟ୍ରେଣ୍ଡ ହେଇଯିବେ, ରେସ୍ପନ୍ସିବିଲିଟି ତାଙ୍କୁ ଟ୍ରାନ୍ସଫର୍ କରାଯିବ ଲାର୍ଜର ରେସ୍ପନ୍ସିବିଲିଟି ପାଇଁ। House master may retain charge for as long as head teacher agrees upon. ଯଦି ହେଡ଼୍ ଟିଚର୍ ଚାହିଁବେ, ସେ ଚାର୍ଜ ହ୍ୟାଣ୍ଡ ଓଭର ମଧ୍ୟ କରିପାରିବେ। The tenure of vice president and house representative is for one academic year. ସେମାନଙ୍କର ୱାନ୍ ଏକାଡେମିକ୍ ଇୟର୍ ରହିବ। ସ୍କୁଲ ହାଉସ୍ କମିଟି ମଧ୍ୟ ରହିବ। Every school should establish school house committee composed of house master, captain, vice captain. ଏମାନଙ୍କୁ ନେଇକି ଗୋଟିଏ ସ୍କୁଲ କମିଟି, ହାଉସ୍ କମିଟି ହେବ। ଫୋର୍ ହାଉସ୍ର ଏଇ ସମୟ ଏମାନଙ୍କୁ ସବୁ ନିଆଯିବ। House committee meeting should be held twice a month. ଗୋଟିଏ ମାସରେ ଦୁଇଥର ହେବ, 15 ଦିନରେ ଥରେ, or as per the requirement plan. ଆଉ ଯଦି ଆବଶ୍ୟକ ପଡ଼େ ମଧ୍ୟ କରିବେ। ଡିସ୍କସନ୍ ମିଟିଂ ରହିବ, ପ୍ରପରଲି ମେଣ୍ଟେନ୍ ହେବ। ରୋଲ୍ ରହିଛି ହାଉସ୍ ମାଷ୍ଟର, ଯେ କି ସେ ଚେୟାର କରିବେ ମିଟିଂକୁ ହାଉସ୍ରେ ଏବଂ ଏନକରେଜ୍ କରିବେ ପିଲାମାନଙ୍କୁ, ସଜେଷ୍ଟ ଆକ୍ଟିଭିଟି ଦେବେ। ତ ଏପଟେ ହେଡ଼୍ ଟିଚର୍ ମଧ୍ୟ ସେମାନଙ୍କର ପ୍ରିପାରେସନ୍ ପାଇଁ କନସଲ୍ଟ କରିବେ। Smooth functioning of house system, smooth function କେମିତି କରିବ ସେ ଲକ୍ଷ୍ୟ ରଖିବେ। ଆଉ ଷ୍ଟୁଡେଣ୍ଟମାନଙ୍କର ଗାଇଡ଼ କରିବେ, କ୍ୟାପ୍ଟେନକୁ ଗାଇଡ଼ କରିବେ। ଏପଟେ କ୍ୟାପ୍ଟେନର କାମ ରହିଛି overall functioning of their houses, responsible for organizing all event, event organize କରିବେ, ଡାଇରେକ୍ସନ୍ ସିକ୍ କରିବେ ହାଉସ୍ ମାଷ୍ଟରଙ୍କ ପାଖରୁ। ତା ଆସୋସିଏସନ୍ ଭାଇସ୍ କ୍ୟାପ୍ଟେନକୁ ମଧ୍ୟ ସେ ଗୁରୁତ୍ୱ ଦେବେ। ଭାଇସ୍ କ୍ୟାପ୍ଟେନ୍ କ'ଣ କରିବେ ନା ଅଲ୍ ଡିସିସନ୍ ମେକିଂ ପ୍ରୋସେସ୍ରେ ହେଲ୍ପ କରିବେ, କୋଅର୍ଡ଼ିନେଟ୍ କରିବେ association with captain. Class representative କରିବେ, responsible assist their captain. ସମସ୍ତ କ୍ୟାପ୍ଟେନକୁ ତାଙ୍କ କ୍ଲାସ୍ରୁ ରିପ୍ରେଜେଣ୍ଟ କରୁଛନ୍ତି ଯେହେତୁ, ସେ ହେଲ୍ପ କରିବେ। ପାର୍ଟିସିପେଟ୍ କରିବେ ଅଲ୍ ମିଟିଂରେ, have take up all responsibility ଯେଉଁଟାକି କ୍ୟାପ୍ଟେନ୍ ଭାଇସ୍ କ୍ୟାପ୍ଟେନ୍ ମାନଙ୍କ ମଧ୍ୟରେ ନେବେ, ସବୁ ରିପୋର୍ଟିଂ କରିବେ। ମ୍ୟାଣ୍ଡାଟୋରି କମ୍ପୋନେଣ୍ଟସ୍ ରହିଛି ହାଉସ୍ ସିଷ୍ଟମରେ ନୋମେନକ୍ଲେଚର୍ ଏବଂ logo. Design names in four houses are anything related to nature. ନେଚରକୁ ନେଇକି ରହିବ, ଯେକୌଣସି ଜିନିଷ ହେଇପାରେ। ଲୋକାଲ୍ ରିଭରକୁ ନେଇ କରିପାରିବେ, ଟ୍ରିଜ୍ ନେଇପାରିବେ, ବାର୍ଡ଼ସ୍ ନେଇପାରିବେ। ଏକ୍ଜାମ୍ପଲ୍ ରହିଛି ଯେ ରିଭରକୁ ନେଇ ମହାନଦୀ, ବ୍ରାହ୍ମଣୀ, ବଂଶଧାରା, ସୁବର୍ଣ୍ଣରେଖା। In schools with less than 100 students, only two houses ରହିବ। HM decide କରିବେ ଟୁ ହାଉସେସ୍ ପାଇଁ। ଲୋଗୋ ରହିବ symbol that conveys houses will be working upon. ତା ମୋଟୋ ଏବଂ କଲର୍ ମଧ୍ୟ ରହିଛି, ଯେଉଁଟାକି ବ୍ଲୁ, ଗ୍ରୀନ୍, ରେଡ଼୍, ୟେଲୋ ରହିଛି। ହାଉସ୍ ଆକ୍ଟିଭିଟି ରହିଛି ମର୍ଣ୍ଣିଂ ଆସେମ୍ବଲିରେ each house to conduct assembly on weekly basis, which can comprise new thoughts of the day, PT, yoga. ଏଗୁଡ଼ିକ ସବୁ ମର୍ଣ୍ଣିଂ ଆସେମ୍ବଲିରେ ହାଉସ୍ ୱାଇଜ୍ ଆକ୍ଟିଭିଟି ରହିବ। ତ ଏଠି ରହିଛି ଅର୍ଗାନାଇଜିଂ କରିବେ ସ୍କୁଲ ଏବଂ house level competition, various competition ରହିଛି, କୁଇଜ୍, ଡିବେଟ୍, ଏଗୁଡ଼ିକ ସବୁ ରହିଛି ଇଣ୍ଡିପେଣ୍ଡେନ୍ସ ଡେରେ।
ଟିଚର୍ସ ଡେରେ, ଭେରିୟସ୍ ଅକେଜନରେ କରିପାରିବେ। ଏମିତି ହେଲେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେବ, ସ୍କିଲ୍ ଡେଭଲପ୍ ହେବ। କ୍ଲିନନେସ୍ ପାଇଁ ମଧ୍ୟ ସେମାନେ ରହିବେ। ପଲିଥିନ୍ ଫ୍ରି ସ୍କୁଲ ପ୍ରିମିସ୍ କରିବେ ଏବଂ ଏନସିଓର କରିବେ neat and clean classroom. Addition of creating, maintaining biodegradable, non biodegradable dustbin use କରିପାରିବେ। ତ ଦେଖିପାରୁଛନ୍ତି, ଏସବୁ ରହିଛି ପୁରା detail. Pen paper based competition ମଧ୍ୟ ରହିବ, ଏସେ, ଡ୍ରଇଂ ଆଉ ପେଣ୍ଟିଂ। ଏପଟେ ରହୁଛି ଦେଖନ୍ତୁ, ସ୍ପୋର୍ଟିଂ ଆକ୍ଟିଭିଟିଜ୍ ରହିଛି, ଷ୍ଟୁଡେଣ୍ଟ ଡିସ୍ପର୍ସାଲ ରହିଛି, ହାଉସ୍ ଅଫ୍ the year ମଧ୍ୟ ରିୱାର୍ଡ଼ ହେବ, ରିୱାର୍ଡ଼ କରାଯିବ, ସ୍କୋର ମପାଯିବ। ରିୱାର୍ଡ଼ିଂ ପଏଣ୍ଟିଂ ମଧ୍ୟ ରହିଛି, 5 4 3 10 8 6 reward କରାଯିବ। ତ ଇଏ ପୁରା ଡିଟେଲ୍ ରହିଛି ଆପଣମାନଙ୍କର ହାଉସ୍ ସିଷ୍ଟମ୍ ଉପରେ। ନୂଆ ରୂପରେ ମୀନା ମଞ୍ଚ କ୍ୟାବିନେଟ୍ ବଦଳରେ ଇଏ ସବୁ ଆସିଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।